ନମସ୍କାର। କ୍ଷମତାର ନିଶା ଯେତେବେଳେ ପ୍ରଗଳ୍ଭ କରାଏ, ଯେତେବେଳେ ମଦମତ୍ତ କରାଏ, ଯେତେବେଳେ ବ୍ୟକ୍ତିକୁ ବିବେକ ଶୂନ୍ୟ କରାଏ, ସେତେବେଳେ ଯାହା ଘଟୁଛି ତାହା ହିଁ ହେଉଛି ଓଡ଼ିଶା ରାଜନୀତିର ବର୍ତ୍ତମାନ ସମୟର ମଞ୍ଜ କଥା। ମେଣ୍ଟ ସରିଛି, ବାଣ୍ଟକୁ ନେଇ କଥା ତୁଟି ପାରୁନି, ତାକୁ ହିଁ ନେଇ ରହିଛି ଆଲୋଚନା। ତେବେ ଇଏ ସମୟରେ କ୍ଷମତାର ମଦମତ୍ତରେ ନରେନ୍ଦ୍ର ମୋଦିଙ୍କ ସହିତ ଯିଏ ସାମିଲ ହେଇଛନ୍ତି, ସିଏ ହେଉଛନ୍ତି ବିଜୁ ଜନତା ଦଳର ନୂଆ କର୍ମକାର, ନୂଆ ମୁଖ୍ୟ, ଯାହାଙ୍କର ଉଚ୍ଚତା ନବୀନ ବାବୁଙ୍କଠୁ ହାତେ ଉପରେ, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଯେତେବେଳେ ମେଣ୍ଟ ରାଜନୀତିକୁ ନେଇ ଆମେ ଆଲୋଚନା କରୁଛେ, ସେତେବେଳେ ଅନେକ କଥା ଆସିବ। ମେଣ୍ଟ ପଛର ଆବଶ୍ୟକତା କ'ଣ ରହିଲା? ତେବେ ପ୍ରଥମ କଥା ତ ଏକଥା ଆସିବ ଯେ ନିଜ ଦମ୍ଭରେ 400 ବା 370 ଯୁକ୍ତ 30 ବା ସହଯୋଗୀ ଦଳର 30କୁ ନେଇ 400 ସଂଖ୍ୟା ଦାବି କରୁଥିବା ଭାରତୀୟ ଜନତା ପାର୍ଟି ପାଖରେ ଉତ୍ତରପ୍ରଦେଶ ଠାରୁ ଓଡ଼ିଶା ଯାଏଁ ସହଯୋଗୀ ଦଳର ଆବଶ୍ୟକତା କ'ଣ ରହିଛି? ଏବଂ କାର୍ଯ୍ୟକ୍ରମ ଭିତ୍ତିରେ ଯଦି ଆମେ ଅତୀତ ଦେଖିବା ବିଜୁ ଜନତା ଦଳର, ତେବେ ଗତ ମୋଦି ଶାସନ ସମୟରେ, ତମାମ ମୋଦି ଶାସନ ସମୟରେ ଭାରତୀୟ ଜନତା ପାର୍ଟି ପଛରେ ନିଜ ଦଳଠାରୁ ଅଧିକା ଦୃଢ଼ ଆଉ ଖମ୍ବ ଭଳିଆ ଯିଏ ଛିଡ଼ା ହେଇଛି, ସିଏ ହେଉଛି ବିଜୁ ଜନତା ଦଳ। ଏମିତିରେ ଦେଖିବାକୁ ହେଲେ 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟି ପାଖରେ ରହିଛି। କେବଳ ଜାଣିବା ପାଇଁ ବିଜେଡ଼ିର 12 ଏବଂ ବିଜେପିର 8। ଏବଂ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ନବୀନ ବାବୁଙ୍କର ଲୋକପ୍ରିୟତା ସେଭଳି କମି ନାହିଁ, ଯାହା ପାଇଁ ଏକଥା ଆଶଙ୍କା କରାଯାଇପାରେ ଯେ ବିଜୁ ଜନତା ଦଳ ହୁଏତ ଏଥର କ୍ଷମତାକୁ ଆସିପାରିବ ନାହିଁ। ଯଦିଓ କର୍ମୀ ମହଲରେ ଏକଥା ଜଣାଥିଲା, ରାଜନୈତିକ ବିଚାର ଭାବରେ ବିଜୁ ଜନତା ଦଳ ସର୍ବଦା ଭାରତୀୟ ଜନତା ପାର୍ଟି ପଛରେ ଛିଡ଼ା ହେଇଛି, ତଥାପି ମେଣ୍ଟ ପ୍ରଥମ ଅବଶ୍ୟ 2 ବର୍ଷ ସେମାନେ ମେଣ୍ଟରେ ଥିଲେ। ମେଣ୍ଟରୁ ବାହାରି ବିଜୁ ଜନତା ଦଳ ନିଜକୁ ଶକ୍ତିଶାଳୀ କରେଇଛି। ଯେତେବେଳେ ଶକ୍ତିର ଉତ୍ତୁଙ୍ଗ ଶିଖରେ ପହଞ୍ଚିଛି, ସେତେବେଳେ ପୁଣି ମେଣ୍ଟର ଆବଶ୍ୟକତା କ'ଣ ରହିଛି? ଏହା ଓଡ଼ିଆ ଲୋକଙ୍କୁ ଆଚମ୍ବିତ କରେଇବ ହିଁ କରେଇବ। ଦୁହିଁଙ୍କ ଭିତରେ ପ୍ରାରମ୍ଭିକ କାଳରେ 9 ବର୍ଷ କାଳ ମେଣ୍ଟ ସମ୍ପର୍କ ଥିଲା। ବିଜୁ ଜନତା ଦଳ ଗଠନ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ସମର୍ଥନ ଦେଇଥିଲା ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହେଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଚରିତ୍ରଗତ ଭାବରେ ଯେଉଁଠିକି ଯାଏ କ୍ଷୁଦ୍ର ଦଳକୁ ଗ୍ରାସ କରେ, ଯାହା ଆମେ ବିହାରରେ ଦେଖୁଛେ, ମହାରାଷ୍ଟ୍ରରେ ଦେଖୁଛେ, ସେ କଥାକୁ ଲକ୍ଷ୍ୟ କରି ତତ୍କାଳୀନ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ର ଦୁଇ ପାଳିର କ୍ଷମତା ପରେ ବିଜୁ ଜନତା ଦଳକୁ କୁମ୍ଭୀର ମୁହଁରୁ ଓଟାରିକି ଆଣିଥିଲେ ଏବଂ ଯାହା ଆଜି ମହାଦ୍ରୁମ ମହାଶକ୍ତିଶାଳୀ ବୃକ୍ଷରେ ପରିଣତ ହୋଇଛି। ଏବଂ ଯେଉଁ ଶକ୍ତିକୁ ନେଇ ଭି.କେ. ପାଣ୍ଡିଆନ ନିଜକୁ ମହାବଳୀ ବୋଲି ଭାବୁଛନ୍ତି, ସେ ଶକ୍ତିର ପ୍ରାରମ୍ଭିକ ସ୍ରଷ୍ଟା ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର, ଯିଏକି କୁମ୍ଭୀର ମୁହଁରୁ ବିଜୁ ଜନତା ଦଳକୁ ଓଟାରିକି ଆଣିଥିଲେ। ଏବଂ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଭଙ୍ଗ କଲା, ସେତେବେଳେ କହିଥିଲା, ଏମାନେ ଦଙ୍ଗା କରନ୍ତି, ଏମାନେ ସାମ୍ପ୍ରଦାୟିକତାବାଦୀ, ସେଥିପାଇଁ ଆମେ ୟାଙ୍କ ସହିତ ରହିବୁ ନାହିଁ। ଆଜି ଯେତେବେଳେ ଘୋର ସାମ୍ପ୍ରଦାୟିକତାବାଦୀ ହାତରେ ବି ଭାରତୀୟ ଜନତା ପାର୍ଟି ରହିଛି, ସିଏ ସମୟରେ ପୁଣି କୁମ୍ଭୀର ମୁହଁରେ ନେଇ ପହଞ୍ଚାଇଥିବା ଲୋକ ହେଉଛନ୍ତି ଭି.କେ. ପାଣ୍ଡିଆନ। ତେବେ ବନ୍ଧୁଗଣ, ଗୋଟେ ଅନୁରୋଧ କରୁଛୁ, ଯଦି ଆପଣମାନେ ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେଇପାରିବେ, ଡିସଲାଇକ୍ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଯଦି ଭଲ ଲାଗୁଛି ସେୟାର କରିବେ। ତାଠୁ ଅଧିକା ଆମ ଟିମ୍କୁ ସାହାଯ୍ୟ ସହଯୋଗ ଦେବାକୁ ଚାହୁଁଥିଲେ ବାରକୋଡ଼ ସ୍କାନ୍ କରିକି ଆମକୁ ସାହାଯ୍ୟ ସହଯୋଗ ମଧ୍ୟ ଦେଇପାରିବେ। ଏବେ ଆସିବା ମୂଳ ବିଷୟବସ୍ତୁକୁ। ଯେତେବେଳେ ମେଣ୍ଟ ଆଲୋଚନା ହେଉଛି, ସେତେବେଳେ ଯଦି ଉଭୟ ଦଳ ଦାବି କରୁଛନ୍ତି ଆମେ କ୍ଷମତାକୁ ଆସିପାରିବୁ, ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ଛାତି ପିଟିକି କହୁଛି ଆମେ କ୍ଷମତାକୁ ଆସିପାରିବୁ ନିଜ ଦମ୍ଭରେ, ତେବେ କାହା ସ୍ୱାର୍ଥରେ ଏ ମେଣ୍ଟ ହେଉଛି? ମୋଦିଙ୍କର ନେତୃତ୍ୱ ନା ନବୀନଙ୍କ ନେତୃତ୍ୱ? ନା ସେପଟେ ମୋଦିଙ୍କ ନେତୃତ୍ୱ, ଏପଟେ ପାଣ୍ଡିଆନଙ୍କର କ୍ଷମତା ଲୋଭ, କ୍ଷମତାର ମୋହ? ଅତୀତରେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ହେଇକରି ଯାହା କରିଛନ୍ତି ବା ଯେଉଁ ଓଡ଼ିଶା ବୁଲିଛନ୍ତି, ପଇସା ବାଣ୍ଟିଛନ୍ତି, ଏଠି ପହଞ୍ଚିଛନ୍ତି, ସେଠି ପହଞ୍ଚିଛନ୍ତି, ଯାହାର ରିଲ୍ସ ଆମେ ସବୁ ସୋସିଆଲ ମିଡ଼ିଆରେ ଦେଖୁଛେ, ସେ ସମସ୍ତ ହେଉଛି ଷ୍ଟେଟ୍ ପାୱାର ବା ରାଷ୍ଟ୍ରଶକ୍ତି। ଭି.କେ. ପାଣ୍ଡିଆନ ଜଣେ ନିର୍ବାଚିତ ଲୋକ ପ୍ରତିନିଧି ନୁହନ୍ତି। କିନ୍ତୁ ନିର୍ବାଚିତ ଲୋକ ପ୍ରତିନିଧି ନ ହେବା ସତ୍ତ୍ୱେ ତାଙ୍କୁ ଯେଉଁଭଳି ଶରଣ ମୁଦ୍ରାରେ ଆମ ବିଧାୟକମାନେ ପ୍ରଣିପାତ କରନ୍ତି ଏବଂ ଯେଉଁ ବାଟରେ ସମ୍ବୋଧନ କରନ୍ତି, ତାକୁ ମଧ୍ୟ ଓଡ଼ିଆ ଲୋକ ଦେଖିଛନ୍ତି। ଏସବୁ ସତ୍ତ୍ୱେ ନବୀନ ବାବୁଙ୍କ ନାଁରେ, ନବୀନ ବାବୁଙ୍କ ବ୍ରାଣ୍ଡରେ, ଓଡ଼ିଆ ଭାବପ୍ରବଣତାରେ ବିଜୁ ଜନତା ଦଳ ସହିତ ଓଡ଼ିଆ ଲୋକ ଥିଲେ, ଅଛନ୍ତି, ରହିବେ କି ନାହିଁ ତାହା ବର୍ତ୍ତମାନ ସମୟରେ ସନ୍ଦେହ ହେଇ ଛିଡ଼ା ହେଇଛି। ଗତ 5 ତାରିଖ ଚଣ୍ଡିଖୋଲ ଗସ୍ତରେ ପ୍ରଧାନମନ୍ତ୍ରୀ ଆସିବା ପରେ ଆକଳନ କରାଯାଉଥିଲା ବନ୍ଧୁତ୍ୱ ଆଉ ଟିକେ ଆଗକୁ ବଢ଼ିପାରେ। କିନ୍ତୁ ବନ୍ଧୁତ୍ୱ ଯେ ମେଣ୍ଟରେ ପ୍ରବର୍ତ୍ତିତ ହେବ, ମେଣ୍ଟକୁ ବଦଳିଯିବ, ଯଦିଓ ୟାର ଆଲୋଚନା ଥିଲା, ମାନେ ଧୂଆଁ ବାହାରୁଥିଲା, କିନ୍ତୁ ହଠାତ୍ ଏଭଳି ସବୁ ଘଟିବ ଏକଥା ଓଡ଼ିଆ ଲୋକେ ଆଶା କରିଥିଲେନି ବା ନଥିଲେ। ଗତ ଅଗଷ୍ଟ 5ରେ, 2023 ଅଗଷ୍ଟ 5ରେ ଅମିତ ଶାହା, ଭାରତର ଗୃହମନ୍ତ୍ରୀ, କାରଣ ବର୍ତ୍ତମାନ ସମୟରେ ମୋଦି ଶାହା ଏକ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମୋଦି ଶାହାଙ୍କର ରେଜିମ୍ ବଞ୍ଚିବ ନା ନାହିଁ, 272କୁ ସତରେ ମୋଦି ଛୁଇଁ ପାରିବେ ନା ନାହିଁ, ଯାହାକୁ ମ୍ୟାଜିକ୍ ନମ୍ବର କୁହାଯାଉଛି। ଯଦି ମୋଦିଙ୍କ ପାଖରେ 272 ଛୁଇଁବା ପାଇଁ ଶକ୍ତି ଅଛି, ତେବେ ଉତ୍ତରପ୍ରଦେଶରୁ ଓଡ଼ିଶା ଯାଏଁ ସବୁଠି ତାଙ୍କର ମେଣ୍ଟର ଆବଶ୍ୟକତା କ'ଣ ପଡ଼ୁଛି? ନିଜ ଦମ୍ଭରେ ଯିଏ 300 ଡେଇଁ ପଡ଼ିବ, 370 ଡେଇଁ ପଡ଼ିବ, ତାକୁ ମେଣ୍ଟ କରିବାର ଆବଶ୍ୟକତା କ'ଣ ଅଛି? ସେ ତ ଘରେ ବସି ସିଧା ରାଜନୀତି କରୁଥାନ୍ତା। ଏବେ ସରକାରୀ ପଇସାରେ ନିର୍ବାଚନ ପୂର୍ବରୁ ଘିରି ଘିରି ବୁଲିକି ଖର୍ଚ୍ଚ କାହିଁ କରୁଛନ୍ତି? ଲୋକଙ୍କ ପଇସା ପ୍ରଚାର କରୁଛନ୍ତି, ମେଣ୍ଟ କରୁଛନ୍ତି, ଦଳକୁ ଭାଙ୍ଗୁଛନ୍ତି। ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ତାଙ୍କ ମେଣ୍ଟର ଆବଶ୍ୟକତା ପଡ଼ିଛି, ମହାରାଷ୍ଟ୍ରରେ ଦଳକୁ ଭାଙ୍ଗିଛନ୍ତି, ଘର ଭାଙ୍ଗିଛନ୍ତି, ବିହାରରେ ଘର ଭାଙ୍ଗିଛନ୍ତି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ପଠାଇଛନ୍ତି ଇଡି ସିବିଆଇ ଭୟରେ, ଯେଉଁ ଦଣ୍ଡ ଦୁଇଟା ଧରିଛନ୍ତି ଇଡି ଆଉ ସିବିଆଇର ଦଣ୍ଡ। ତା ପୂର୍ବରୁ ଅଗଷ୍ଟ 5 2023ରେ ଅମିତ ଶାହା ଆସିଥିଲେ, ହୋଟେଲ ମେଫେୟାର ଅବସ୍ଥାନ କରୁଥିଲେ। ସେତେବେଳେ ଭି.କେ. ପାଣ୍ଡିଆନକୁ ପଠାଇ କିଛି ଆଲୋଚନା ଡକେଇ କିଛି ଆଲୋଚନା କଲେ। ଯେଉଁ ଆଲୋଚନା ସମୟରେ ତାଙ୍କର ଯିଏ ପୁରୀରୁ ସାଂସଦ ପାଇଁ ଛିଡ଼ା ହେଇଥିଲେ ସମ୍ବିତ ପାତ୍ର, କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ, ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଦଳର ସଭାପତି ମନମୋହନ ସାମଲଙ୍କୁ କହିଲେ, ଘରୁ ବାହାର, ମୁଁ କବାଟ କିଳିକିରି କଥା ହେବି। ସେଇଦିନଠାରୁ ସନ୍ଦେହ କରାଯାଉଥିଲା ଦିହିଙ୍କ ଭିତରେ କିଛି ଗୋଟାଏ ଗୁପ୍ତ ଡିଲ୍ ସମ୍ଭବତଃ going on and going on. ଏବଂ ଭି.କେ. ପାଣ୍ଡିଆନ ଷ୍ଟେଟ୍ ପାୱାର ବା ରାଷ୍ଟ୍ରର କ୍ଷମତା, ରାଷ୍ଟ୍ର ଶକ୍ତିର କ୍ଷମତାକୁ ବ୍ୟବହାର କରି ଅଫିସର ଭାବରେ ଯେଉଁ ଘିରିଘିରି ହେଇକରି ଉପରେ ବୁଲୁଥିଲେ, ହେଲିକପ୍ଟରରେ ବୁଲୁଥିଲେ ଏବଂ କାହାଠୁ ଫାଇଲ୍ ଆଣୁଥିଲେ, କେଉଁ ମନ୍ଦିରକୁ ଡୋନେସନ୍ ଦେଉଥିଲେ, ଚାନ୍ଦା ଦେଉଥିଲେ, ଆଜି ସମସ୍ତ ପାୱାରର ଶକ୍ତିର ମୂଳ ସିଏ ବୋଲି ଦେଖେଇ ହେଉଥିଲେ। ସେ ଭାବୁଥିଲେ ଯେ ଲୋକମାନେ ସତରେ ମୋତେ ଭଲ ପାଉଛନ୍ତି। ଲୋକମାନେ ନବୀନ ବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କ ପ୍ରତିନିଧି ବୋଲି ଗ୍ରହଣ କରୁଥିଲେ। ଷ୍ଟେଟ୍ ପାୱାର ଥିଲାବେଳେ, କ୍ଷମତା ଥିଲାବେଳେ ଏମିତି ଲାଗେ। କିନ୍ତୁ ତାଙ୍କୁ ଗୋଟେ ମୋହ ସମ୍ଭବତଃ ଘାରିଲା, ନବୀନଙ୍କ ପରେ ମୁଁ ଯଦି କ୍ଷମତାକୁ ମାଡ଼ି ବସିବି, କାରଣ ଲୋକ ମୋତେ ଗ୍ରହଣ କରିସାରିଲେଣି। ସହଜେ ବିଜୁ ଜନତା ଦଳ ଏକଛତ୍ରବାଦୀ ବ୍ୟବସ୍ଥାରେ ଚାଲିଛି, ବିଜୁ ଜନତା ଦଳର ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଅଶ୍ୱିନୀ ବୈଷ୍ଣବ ଏ ବାରି ବିଜୁ ଜନତା ଦଳ ତରଫରୁ ଏମ୍ପି ହେବା ହେଉ ବା ଗତଥର ଏମ୍ପି ହେବା ହେଉ, ଏଥିପାଇଁ ବିଜୁ ଜନତା ଦଳରେ କାହା କୌଣସି ବୈଠକ କରାଯାଇ ନାହିଁ, କରିବାର ଆବଶ୍ୟକତା ନଥିଲା। ବିଜୁ ଜନତା ଦଳ ନୀତି ନିର୍ଦ୍ଧାରଣ ପାଇଁ ତାଙ୍କ ଦଳୀୟ ଲୋକଙ୍କୁ ନେଇ କୌଣସି ବୈଠକ କରିବାର ନଜିର ମଧ୍ୟ ନାହିଁ। ବୈଠକ ଏବେ ହେଇଥିଲା, କୁହାଗଲା କ'ଣ 2036ରେ ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂରିବ, ସେତେବେଳେ ଓଡ଼ିଶାର ଚିତ୍ରକଳ୍ପ କେମିତି ହେବ ତାକୁ ଆଲୋଚନା କରିବା ପାଇଁ ମିଟିଂ ହେଇଥିଲା। ଯେତେବେଳେ ସାମ୍ବାଦିକମାନେ ଡାକିଲେ ଦୁଇ ଜଣ ବରିଷ୍ଠ ବିଧାୟକଙ୍କୁ, ସାର୍ ସାର୍ ସାର୍, କ'ଣ ମେଣ୍ଟ ହେବ କି? ତାଙ୍କୁ ଶୁଭାଗଲା ନାହିଁ, ସେ ଚାଲିଗଲେ। ଅବଶ୍ୟ ସାମ୍ବାଦିକମାନଙ୍କର ନା ନବୀନ ବାବୁ ନା ମୋଦିଙ୍କ ପାଖରେ କୌଣସି ଗୁରୁତ୍ୱ ଥାଏ। ଦୁହେଁ ଏପର୍ଯ୍ୟନ୍ତ ଜୀବଦଶାରେ ଗୋଟାଏ ହେଲେ ପ୍ରେସ୍ କନଫରେନ୍ସ କରିନାହାନ୍ତି। ସେ ପ୍ରଧାନମନ୍ତ୍ରୀ ହିସାବରେ କରିନାହାନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ କରିନାହାନ୍ତି। ଇଏ ହେଉଛି ଗଣତନ୍ତ୍ରର ବିଭିନ୍ନ ବିସ୍ମୟ ଭିତରୁ ଗୋଟେ ବିସ୍ମୟ। ତେବେ ଆସିବା ମୂଳ ବିଷୟବସ୍ତୁକୁ। ଯେତେବେଳେ ବିଜୁ ଜନତା ଦଳ ଗୋଟେ କୋଟରୀ ତାକୁ ଫଙ୍କସନ୍ କରୁଛି, ଗୋଟେ କୋଟରୀ ତାକୁ ନିୟନ୍ତ୍ରଣ କରୁଛି, ସେ କୋଟରୀଟା ହେଉଛି ପ୍ରଶାସକ ବା ବାବୁମାନଙ୍କ କୋଟରୀ। ବାବୁମାନେ ଆଜି ଯଦି ଇଡି ସିବିଆଇର ଭୟ ରହିବ, ତେବେ ଓଡ଼ିଶାରେ ମନ୍ତ୍ରୀମାନଙ୍କର କୌଣସି ଭୂମିକା ନଥାଏ। ଓଡ଼ିଶାରେ ବର୍ତ୍ତମାନ ସର୍ବାଧିକ ଭୂମିକା ରହିଛି ଆଇଏଏସ୍ ମାନଙ୍କର, ସେକ୍ରେଟାରୀମାନଙ୍କର, ସଚିବମାନଙ୍କର, ବାବୁମାନଙ୍କର। ନିଜ ସଚିବ ତିଆରି କରାହେଉଛି, ନିଜ ବାବୁ ତିଆରି କରାହେଉଛି, ନିଜର ସେକ୍ରେଟାରୀ ତିଆରି କରାହେଉଛି। ସେଇଥିପାଇଁ ୟା ପୂର୍ବର ମୁଖ୍ୟ ଶାସନ ସଚିବ ଚାକିରି ରିଟାୟାରମେଣ୍ଟ ପରେ 2 2 ବର୍ଷ, 2 2 ଟର୍ମ ଏକ୍ସଟେନସନରେ ରହିଲେ। ଏବେକା ମୁଖ୍ୟ ଶାସନ ସଚିବ ମଧ୍ୟ ଏକ୍ସଟେନସନରେ ଅଛନ୍ତି, ଯେମିତିକି ତାଙ୍କ ତଳେ ଆଉ କେହି ଶାସନ ସଚିବ ନାହାନ୍ତି। ଅର୍ଥାତ୍ ଦଳକୁ ସୁହାଇଲା ଭଳି, ଗୋଷ୍ଠୀକି ସୁହାଇଲା ଭଳି ଆଉ କିଏ ତିଆରି ହେଇନାହାନ୍ତି। ଯେତେବେଳେ ସେ ତିଆରି ହେବେ, ଇଏ ଯିବେ, ସିଏ ଆସିବେ। ଏବଂ ପ୍ରଶାସକମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ସେମାନେ ଲୋକପ୍ରତିନିଧି ନୁହନ୍ତି। ଓଡ଼ିଶାରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଅଧିକାଂଶ ପ୍ରଶାସକ ଅଣ ଓଡ଼ିଆ, ଯେଉଁମାନଙ୍କର ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନ ଓଡ଼ିଶାରେ ନାହାନ୍ତି, ଯେଉଁମାନେ ହାଟକୁ ସଉଦା କିଣିବା ପାଇଁ ବେଗ୍ ଧରି ଯାଆନ୍ତି ନାହିଁ, ସଂସାରରେ କ'ଣ ଘଟୁଛି ଜାଣନ୍ତି ନାହିଁ, ଅତ୍ୟନ୍ତ ଉଚ୍ଚ ଦରମା ପାଆନ୍ତି, ଆବଶ୍ୟକଠାରୁ ଅଧିକା ଷ୍ଟାଟସ୍ ପାଆନ୍ତି, ରାଜକୀୟ ଷ୍ଟାଟସ୍ ପାଆନ୍ତି।
ଇଏ ହେଉଛି ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା। ସେମାନେ ଯେତେବେଳେ ନୀତି ନିର୍ଦ୍ଧାରଣ କରନ୍ତି, ଏତେ ସୁରକ୍ଷିତ ଭାବରେ କରନ୍ତି, ତାଙ୍କୁ ଦରକାର କ୍ୟାରିୟର, ତାଙ୍କୁ ଦରକାର ପ୍ରମୋସନ୍, ତାଙ୍କୁ ଦରକାର ଜଣକୁ ୟେସ୍ ବସ୍ କହିବି ଆଉ ଜଣଙ୍କଠୁ ୟେସ୍ ବସ୍ ଶୁଣିବି। ସେମାନେ ଯେତେବେଳେ ନୀତି ନିର୍ଦ୍ଧାରଣ କରନ୍ତି, ସେତେବେଳେ ଅନୁଭବ କଲେ ଯେ ନବୀନଙ୍କ ଅନ୍ତେ, ନବୀନଙ୍କ ପରେ ଯଦି ବିଜୁ ଜନତା ଦଳର କ୍ଷମତା ଟ୍ରାନ୍ସଫର କରିବାର ସମୟ ଆସିବ, ସେ ଟ୍ରାନ୍ସଫର ଯଦି ଟ୍ରାନ୍ସଫର୍ମେସନ୍ ହେଇଯିବ, କର୍ମୀଙ୍କ ହାତକୁ ଯିବ, ଓଡ଼ିଆ ଲୋକଙ୍କ ହାତକୁ ଯିବ, ତେବେ ଆମର ସ୍ଥିତି କ'ଣ ରହିବ? ସହଜେ ମୋଦି ବୁଲୁଥିଲେ ମୁଣ୍ଡ ବୁଲେଇକି 270 ହେବ ନା ନାହିଁ, ଏଠି ମିଳିଗଲେ ଇଏ। ଅଦରୱାଇଜ୍ ବିଜୁ ଜନତା ଦଳର ସେତିକି ଶକ୍ତି ଅଛି, ଓଡ଼ିଶାରୁ ସାଂସଦ ନେଇପାରିବ ଏବଂ ବିଜୁ ଜନତା ଦଳର ଚରିତ୍ର ଚେହେରା ଯାହା ଜଣାପଡ଼ୁଛି, କେନ୍ଦ୍ରରେ ମୋଦିଙ୍କୁ ମଧ୍ୟ ସମର୍ଥନ କରିପାରିବ। କିନ୍ତୁ ଗୋଟେ ମେଣ୍ଟର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଆମ ହାତରେ ଶକ୍ତି ରହୁ, ଆମ ହାତରେ କ୍ଷମତା ରହୁ। ଇଏ ସମୟର କ୍ଷମତା କେବଳ ବାବୁମାନଙ୍କ ପାଖରେ ନାହିଁ, ଇଏ ସମୟର କ୍ଷମତା ସିଧାସଳଖ ଭାବରେ କର୍ପୋରେଟ୍ ପାଖକୁ ଯାଇଛି, ବେଦାନ୍ତ ପାଖକୁ ଯାଇଛି, ଜିନ୍ଦଲ ପାଖକୁ ଯାଇଛି, ଆଦାନୀ ପାଖକୁ ଯାଇଛି, ଆମ୍ବାନୀ ପାଖକୁ ଯାଇଛି, ମିତ୍ତଲ ପାଖକୁ ଯାଇଛି। ଏବଂ ଗାଁ ଗଣ୍ଡାରେ ଯେଉଁ ଅବସ୍ଥା, ଯେଉଁଠି ଜମି ଦଖଲ ହେଉଛି କମ୍ପାନୀ ପାଇଁ, କର୍ପୋରେଟ୍ ପାଇଁ, ସାଧାରଣ ମଣିଷକୁ କିଭଳି ହୀନସ୍ତା ହେବାକୁ ପଡ଼ୁଛି, ଜେଲରେ ରହିବାକୁ ପଡ଼ୁଛି, ସଢ଼ିବାକୁ ପଡ଼ୁଛି, ଇଏ ସମସ୍ତ କଥାକୁ ବାବୁମାନେ ନିୟନ୍ତ୍ରଣ କରୁଛନ୍ତି। ଏବଂ ଓଡ଼ିଆଙ୍କ ପାଇଁ କୌଣସି କଥା ଆଲୋଚନାକୁ ଆସିବ ନାହିଁ। 1.5 ଲକ୍ଷ ପିଲା ଏବେ ମଧ୍ୟ ଆବଶ୍ୟକତା ଅଛି ଯେଉଁମାନେ ସ୍ଥାୟୀ ଚାକିରି କରିପାରିବେ। ପିଲାଙ୍କୁ 54 55 ବର୍ଷ ହେଲାଣି, 10-12 ହଜାର, ଏବେ କ'ଣ 25% ଦରମା ବଢ଼ିଛି। ପିଜି PhD କରି ଚାକିରି କରୁଛନ୍ତି। ଏମାନେ ହେଉଛନ୍ତି ଓଡ଼ିଆ ପିଲା, ବାବୁ କ୍ଷେତ୍ରରେ ଅଛନ୍ତି, ସରକାରୀ କାମ କରୁଛନ୍ତି, ପାସୱାର୍ଡ଼ ଜାଣିଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି। କେମିତି ଅବଦମିତ କରିକି ରଖିବା ଓଡ଼ିଶାଟାକୁ, କ୍ଷମତାଟାକୁ ନାମକୁ ବା ନାମ କି ବାସ୍ତେ ଲୋକପ୍ରତିନିଧିଙ୍କ ହାତରେ ଥାଇ ଆମେ ଏନ୍ଜୟ କରିବା, ଇଏ ସମସ୍ତ ମାନସିକତାର ରିଫ୍ଲେକ୍ସନ୍ ହେଉଛି ଆଜିର ସମ୍ଭାବ୍ୟ ମେଣ୍ଟ। ଇଏ ସମୟରେ ଯେଉଁ କର୍ମୀମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରିକି ଜେଲ୍ ହାଜତକୁ ଯାଇଛନ୍ତି ଏବଂ ରାତି ପାଇଲେ ଯେଉଁ କର୍ମୀମାନେ ଆମ ଭିଡ଼ିଓ ତଳେ, ଆମ ପୋଷ୍ଟିଂ ତଳେ ସୋଦାବକା ମଧ୍ୟ କରନ୍ତି, ସେମାନଙ୍କ ସ୍ଥିତି କ'ଣ ହେବ? ସେମାନଙ୍କର ଅବସ୍ଥା କ'ଣ ହେବ? ନିଜେ ପ୍ରଣବ ପ୍ରକାଶ ଦାସ କହୁଥିଲେ 10,000 ଆପ୍ଲିକାଣ୍ଟ ଅଛନ୍ତି। ସେ 10,000 ଆପ୍ଲିକାଣ୍ଟ ତ ମଙ୍ଗଳ ଗ୍ରହରୁ ଆସିନାହାନ୍ତି। ସେ 10,000 ଆପ୍ଲିକାଣ୍ଟ ଆପଣଙ୍କର କର୍ମୀ ହେଇଥିବେ। ସେମାନେ କାହିଁକି ନରେନ୍ଦ୍ର ମୋଦି ଜିନ୍ଦାବାଦ ବୋଲି କହିବେ? କାରଣ ଆପଣ ପଞ୍ଚାୟତ ନିର୍ବାଚନ ଲଢ଼ିଛନ୍ତି ମୋଦିଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ସେମାନେ ମଧ୍ୟ କୌଣସି ଇସ୍ୟୁ ନ ପାଇ, କୌଣସି ମୁଦ୍ଦା ନ ପାଇକିରି ଛଡ଼େଇକିରି ବ୍ୟାଗ ପଡ଼ୁଥିଲେ କଣ୍ଟ୍ରୋଲ ଡିଲର ଅଫିସ୍ ଆଗରୁ ଛଡ଼େଇକି ଆଣି, କାହିଁକି ନବୀନ ଓଡ଼ିଶା ଲେଖା ହେଇଛି ସେ ବ୍ୟାଗରେ, ଝୋଟ ବ୍ୟାଗରେ, ସେଥିରେ କାଳେ ହଜାର ହଜାର ଟଙ୍କାର ଭ୍ରଷ୍ଟ ହେଇଯାଇଛି, ଦୁର୍ନୀତି ହେଇଯାଇଛି, ଓଡ଼ିଶା ଭାସି ଯାଇଛି, ଓଡ଼ିଶା ବର୍ବାଦ ହେଇଯାଇଛି ସେ ବ୍ୟାଗ ତିଆରି କରିକିରି। ଆଉ ମାନେ ବର୍ବାଦୀ ପାଇଁ କୌଣସି କାମ ନବୀନ ବାବୁ କରିନାହାନ୍ତି, ଗୋଟିଏ କାମ କରିଛନ୍ତି। ଏଇ ରାଜନୈତିକ ମୁଦ୍ଦା ଭିତରେ ଥିଲେ। ସେମାନେ କେଉଁଠିକି ଯିବେ? ସେମାନେ କେଉଁଠି ପହଞ୍ଚିବେ? ଆପଣ ହୁଏତ ଉପର ସ୍ତରରେ ନେତୃତ୍ୱକୁ ସମାନ ମାନେ ବୁଝେଇ ଦେଇପାରନ୍ତି ଏବଂ କହିପାରନ୍ତି ବିଜେପି ବିଜେଡ଼ି ଯଦି ଏକ ହେଇଯିବେ, ଇଏ ଲୋକ ଯିବେ କୁଆଡ଼େ? ଲୋକ ବୋକା ନୁହନ୍ତି, ଲୋକ ସର୍ବଶକ୍ତିମାନ, ଲୋକ ସମସ୍ତଙ୍କୁ ଚିହ୍ନି ପାରିବେ, ଲୋକ ସବୁ ନିଷ୍ପତ୍ତିର ଅଧିକାରୀ। ତେଣୁ ଇଏ ସମୟ ଭିତରେ ଯେଉଁ ମେଣ୍ଟ ନାମକ ଯେଉଁ ଜାଲ ଭିତରେ ଓଡ଼ିଆ ଲୋକଙ୍କୁ ଫସା ହେଉଛି, ଇଏ ଓଡ଼ିଶା ପାଇଁ ମଙ୍ଗଳକର କି? ଏକଥା ବିଚାର କରିବାର ଦାୟିତ୍ୱ ଆପଣମାନଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।